14 ବର୍ଷର ଝିଆରୀକୁ ଧରି ଦାଦା ଫେରାର। ଦିନ ଥିଲା ଝିଆରୀ ଦାଦା ଦାଦା କହି ଡାକୁଥିଲା, ଆଉ ଦାଦା ପାଖରେ ବସି ଝିଅ ଗେଲ ବି ହେଉଥିଲା। ହେଲେ ଆଜି ସେହି ଝିଆରୀକୁ ଧରି ଦାଦା କୁଆଡ଼େ ଫେରାର ହେଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛନ୍ତି ସେହି ବାପା ସମାନ ଦାଦା, ଯିଏକି ଆଜି ଏମିତି ଏକ କାଣ୍ଡ ଘଟାଇ ଦେଇଛନ୍ତି। ହଁ ଆଜ୍ଞା, ଏଇ ଦାଦା ଜଣକ ପୂର୍ବରୁ ଏ ମହିଳାକୁ ବିବାହ କରିଥିଲେ, ଆଉ ଘରେ ସେ ଦାଦାର ତିନି ତିନିଟା ଛୁଆ ମଧ୍ୟ ଅଛନ୍ତି। ହେଲେ ଏବେ ସେହି ଦାଦା ନିଜ 14 ବର୍ଷର ନାବାଳିକା ଝିଆରୀକୁ ଧରି କେଉଁଆଡ଼େ ଫେରାର ହେଇଯାଇଛନ୍ତି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯିଏକି ଘରେ ବସି ନିଜ ବାପା ଫେରାର ହୋଇଯାଇଥିବା କଥାକୁ ଶୁଣି କାନ୍ଦିବାରେ ଲାଗୁଛି। ଆଉ ପାଖରେ ଥିବା ତାର ମା ମଧ୍ୟ ନିଜ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି। ଅନ୍ୟପଟେ ପାଖରେ ଥିବା ସେହି 14 ବର୍ଷୀୟ ନାବାଳିକା ଝିଅର ମା ମଧ୍ୟ ନିଜ ଝିଅ ଏବଂ ଦିଅରର ଫଟୋକୁ ହାତରେ ଧରି ବସିଛି। ସେପଟେ ସେହି ଦିଅର ନିଜର ଝିଆରୀକୁ ସାଙ୍ଗରେ ଧରି କେଜାଣି କୁଆଡ଼େ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ପରିବାରର 3 ଜଣ ଭାଇ ଏକାଠି ରହି ଆସୁଥିଲେ। ଏହି କିଛି ଦିନ ହେବ ବଡ଼ ଭାଇର ମୃତ୍ୟୁ ହୋଇଯାଇଥିଲା, ଆଉ ସେବେଠାରୁ ବଡ଼ ଭାଉଜ ନିଜ ଛୁଆମାନଙ୍କୁ ଧରି ନିଜ ସାନ ଦିଅରଙ୍କ ସହିତ ରହି ଆସୁଥିଲେ। ଏପଟେ ଦୁଇ ସାନ ଦିଅର ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କର ଛୁଆ ଏବଂ ସ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ସାନ ଦିଅର ସବୁବେଳେ ବଡ଼ ଭାଉଜର ଝିଅ ଉପରେ ନଜର ରଖୁଥିଲା, ଆଉ ଦାଦା ହେଇ ନିଜ ଝିଆରୀକୁ ଧରି ଗେଲ ମଧ୍ୟ ହେଉଥିଲା। ପ୍ରଥମେ ପରିବାର ଲୋକେ ସେମାନଙ୍କ ସମ୍ପର୍କକୁ ନେଇ ବେଶୀ କିଛି ଭାବିନଥିବା ବେଳେ ପରେ ସେମାନଙ୍କର ମିଳାମିଶାକୁ ନେଇ ସନ୍ଦେହ କରିବାକୁ ଲାଗିଥିଲେ। ଆଉ ସେହି କାରଣ ପାଇଁ ସେମାନେ ଦାଦା ଝିଆରୀକୁ ଏକାଠି ମିଳାମିଶା କରିବାକୁ ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ସେଇ ଦୁଇ ଦାଦା ନିଜର ଝିଆରୀକୁ ନେଇ କେଉଁଆଡ଼େ ଫେରାର ହୋଇଯାଇଛି, ଯାହାକୁ ନେଇ ନାବାଳିକା ଝିଅର ମା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଏ ଅଭିଯୋଗ ପରେ ପୋଲିସ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି? ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।